500 ବର୍ଷର ପ୍ରତୀକ୍ଷାର ଅନ୍ତ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଗର୍ଭଗୃହରେ ଭବ୍ୟ ଏବଂ ଦିବ୍ୟ ରୂପରେ ଶୋଭା ପାଉଛନ୍ତି 5 ବର୍ଷୀୟ କମନୀୟ ବିଗ୍ରହ। ପ୍ରଥମ ଦିନରେ ଦର୍ଶନ କଲେ ସାଧୁସନ୍ଥ, ଭିଭିଆଇପି। ଦିନ 12ଟା 29 ମିନିଟ୍ 8 ସେକେଣ୍ଡରେ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। 84 ସେକେଣ୍ଡର ଥିଲା ଅଭିଜିତ ମୁହୂର୍ତ୍ତ। ଆଳତୀ ଏବଂ ରାମଧୁନରେ ପ୍ରକମ୍ପିତ ହେଲା ପୁରା ପରିବେଶ। ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ସାଜିଲା ସାରା ଦେଶ। କାଶୀପୀଠର ବେଦଜ୍ଞଙ୍କ ହାତରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ମୁଖ୍ୟ ଯଜମାନ ସାଜିଲେ ମୋଦି। କହିଲେ, ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଛନ୍ତି ରାମ, ଆଉ ଟେଣ୍ଟରେ ନୁହେଁ, ପ୍ରଭୁଙ୍କ ପାଇଁ ହୋଇଛି ଭବ୍ୟ ମନ୍ଦିର। ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାକ୍ଷୀ ସାଜିଲେ ହଜାର ହଜାର ଅତିଥି। ଉପସ୍ଥିତ ଶିଳ୍ପୀ, ଶିଳ୍ପପତି, ସିନେ କଳାକାର, ଖେଳାଳିଙ୍କ ଉପରେ ଆକାଶରୁ ପୁଷ୍ପବୃଷ୍ଟି। ରାଉରକେଲାରେ ସବୁଠାରୁ ବଡ଼ ଦୀପ ପ୍ରଜ୍ୱଳନ। ସମ୍ବଲପୁରରେ ଜଳିଲା ଲକ୍ଷେ ଦୀପ। ଖୁବ୍ ଶୀଘ୍ର ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଉଠିପାରେ କଂଗ୍ରେସର ନିଲମ୍ବନ। ପ୍ରଭାରୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। 24 ନିର୍ବାଚନ ପୂର୍ବରୁ ପୁରୁଣା ନେତାଙ୍କୁ ଫେରାଇ ଆଣିବାକୁ ଦଳର ଉଦ୍ୟମ। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଶୀତ ଲହରରୁ ମୁକ୍ତି ନାହିଁ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ, ସପ୍ତାହେ ଯାଏଁ ସାରା ରାଜ୍ୟରେ ଲାଗି ରହିବ କୋହଲା ପାଗ, ବିଭିନ୍ନ ସ୍ଥାନରେ ବର୍ଷା। ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ଓହରିଲେ ବିରାଟ କୋହଲି। ବ୍ୟକ୍ତିଗତ କାରଣରୁ ଖେଳିବେନି ପ୍ରଥମ ଦୁଇଟି ମ୍ୟାଚ୍, ସୂଚନା ଦେଲା ବିସିସିଆଇ। 25ରୁ ଆରମ୍ଭ ହେଉଛି ଟେଷ୍ଟ ସିରିଜ୍।